କେତେବେଳେ ଏମିତି ହେଇଛି କି ଇଚ୍ଛା ହେଇଛି ଯେ ଆଜି ମଦ ପିଇବା?
ହଁ।
ଆରମ୍ଭ ହେଲା ସୁମନଙ୍କର ରାପିଡ ଫାୟାର। ଆପଣଙ୍କ ବାପା, ଶୀଘ୍ର ଶୀଘ୍ର କହିବେ।
Thank you so much for everything.
ମା?
I love you. ତମର ମୋ ଆମକୁ ଲାଇଫକୁ ଏତେ ଭଲ କରିବା ପାଇଁ ତମର ଯାହା ସବୁ ସାକ୍ରିଫାଇସ୍ ଅଛି, ତାକୁ ମୁଁ କେବେ ଅବହେଳା କରିବିନି।
ଶ୍ୱଶୁରଙ୍କ ପାଇଁ?
Thank you so much ଏତେ କେୟାର ଆଉ ଏତେ ଭଲ ମୋ ପ୍ରତି ବିହେଭିୟର ପାଇଁ, କାହିଁକିନା ମୁଁ ଆପଣଙ୍କୁ ବହୁତ ଡରୁଥିଲି, ଏବେ ଜମା ବି ଡରୁନି।
ଶାଶୁଙ୍କ ପାଇଁ?
ସେକେଣ୍ଡ ବାପା ମୋର କହିବାକୁ ଗଲେ।
ହଁ, ଶାଶୁଙ୍କ ପାଇଁ?
ଅବଭିୟସଲି ମାମା ଏବେକା ଟାଇମ୍ରେ ମୋର ଫ୍ରେଣ୍ଡ ହେଇଯାଇଛନ୍ତି, କାହିଁକି ସାର୍ ଆମେ ବହୁତ ଟାଇମ୍ ସ୍ପେଣ୍ଡ କରୁଛୁ, ତ we are like friends now.
Okay, ଆପଣ ବଡ଼ ଭଉଣୀଙ୍କ ପାଇଁ?
Thank you ମୋତେ ମୋ ପ୍ରଫେସନ୍ ଦେଇଥିବା ପାଇଁ।
ଗୁଲ ପାଇଁ, ଭାଇ ପାଇଁ?
ମୁଁ ସବୁବେଳେ ତୋ ପାଇଁ ଅଛି। I love you so much.
Suman ପାଇଁ?
I love myself actually very much, କାହିଁକିନା ନିଜକୁ ଭଲ ପାଇଲେ ହିଁ ଦୁନିଆକୁ ଭଲ ପାଇପାରିବା।
ଓକେ, ହଁ କି ନାଇଁ କହିବେ। କେବେ ଇଚ୍ଛା ହେଇଛି କି ଶ୍ୱଶୁରଙ୍କ ଉପରେ ବହୁତ ରାଗ ଲାଗିଛି, କହିପାରିନାହାନ୍ତି?
ନା।
ହଁ କି ନାଇଁ? ଶାଶୁଙ୍କୁ କ'ଣ ଗୋଟେ ଜବାବ ଦେବାର ଅଛି କିନ୍ତୁ ଦେଇପାରିନାହାନ୍ତି?
ନା।
ସାପ୍ଲିନଙ୍କ ଉପରେ ବହୁତ ରାଗ ଲାଗିଛି ଗୋଟେ ମୋମେଣ୍ଟରେ, କିନ୍ତୁ କଣ୍ଟ୍ରୋଲ କରିଦେଇଛନ୍ତି କିଛି ଦିନ ଭିତରେ?
ହଁ, ବହୁତ ଥର କରିଛି।
ଓକେ, କେତେବେଳେ ଇଚ୍ଛା ହୁଏ କି ସାପ୍ଲିନକୁ ଗୋଟେ ଜାବଡ଼ା ପକାନ୍ତି?
ନା, ଜାବଡା ନୁହଁ, ବଟ୍ ଏମିତି ବସେଇକି ଟ୍ୟୁସନ୍ କରିବାକୁ ବହୁତ ଇଚ୍ଛା ହୁଏ।
ଇଚ୍ଛା ହୁଏ। କେତେବେଳେ ଏମିତି ହେଇଛି କି ଇଚ୍ଛା ହେଇଛି ଯେ ଆଜି ମଦ ପିଇବା?
ହଁ।
ଗୋଆ ନା ଆଣ୍ଡାମାନ?
ଫିଲହାଲ ତ ଆଣ୍ଡାମାନ। ବହୁତ ଭିଡ଼ିଓଜ ଦେଖି ସାରିଲିଣି ତାର।
କଟକ ନା ଭୁବନେଶ୍ୱର?
ଭୁବନେଶ୍ୱର।
ଜାରକା ନା ଭୁବନେଶ୍ୱର?
ଭୁବନେଶ୍ୱର।
ରଙ୍ଗ ବଜାର ନା ହେମକୁଣ୍ଡ ଆପାର୍ଟମେଣ୍ଟ?
ବହୁତ ଟ୍ରିକି କ୍ୱେଶ୍ଚିନ୍ସ ଲାଷ୍ଟକୁ ଆସିଲା। ମୁଁ ଫାର୍ଷ୍ଟ ଭାବୁଥିଲି ଏତେ ଇଜି କେମିତି ଆସୁଛି।
ହେଲା, ଓକେ, ଲେମ୍ବୁ ପାଣି ନା ବ୍ରିଜର?
ଲେମ୍ବୁ ପାଣି। ଆଗ ବ୍ରିଜର ପିଇଦେବି, ତାପରେ ଲେମ୍ବୁ ପାଣି ପିଇଦେବି।
ଓକେ, ପଖାଳ ନା ଉପମା?
ପଖାଳ।
ଦହିବରା ନା ପଖାଳ?
ପଖାଳ।
ବାବୁସାନ ନା ଅନୁଭବ?
ବାବୁସାନ।
ଅନୁଭବ ନା ଅରିନ୍ଦମ?
ଅନୁଭବ।
ମନୋଜ ମିଶ୍ର ନା ରାଇମୋହନ?
ମନୋଜ ମିଶ୍ର ନା ରାଇମୋହନ ସାର୍।
ରାଇମୋହନ। ରାଇମୋହନ ନା ମୀନକେତନ?
ରାଇମୋହନ ସାର୍।
ନମ୍ରତା ଅପା ନା ପ୍ରିୟଙ୍କା ଅପା?
Oh my God, toughest question. Both.
ସାପ୍ଲିନ ଅପସନରେ ଥିବେ ଆଉ ଗୋଟେ ୱିକ୍ କଣ୍ଟେଣ୍ଟ ଆସିଥିବ, ଆଉ ଜଣେ କିଏ ଅପୋଜିଟ୍ରେ ଥିବେ, ଷ୍ଟ୍ରଙ୍ଗ କଣ୍ଟେଣ୍ଟ ଆସିଥିବ, କ'ଣ ଚୁଜ୍ କରିବେ?
ଲାଇଫ ଟାଇମ୍ ପାଇଁ ସାପ୍ଲିନ।
ମାନେ ସିନେମା ହଉ କି କାମରେ।
କାମରେ।
ଓ ଅବଭିୟସ୍, ସେଟା ମୁଁ କେବେ ଚାନ୍ସ ହିଁ ମିଳେନି କାହାକୁ ଚୁଜ୍ କରିବାକୁ କୋ ଆର୍ଟିଷ୍ଟ
ଯଦି
ହଁ, ଯଦି ଚୁଜ୍
ଟୋଟାଲି।
କେବେ ମିଳେ।
କରିବା ପାଇଁ ଦିଆଯାଏ।
Content is the king.
ଏଇ ଜାଗାରେ ମୁଁ ଟିକେ ସ୍ତ୍ରୀ ହିସାବରେ ହାରି ଯାଉଛି, ବଟ୍ ପ୍ରଫେସନ୍ ୱାଇଜ୍ ଗଲେ କଣ୍ଟେଣ୍ଟ।
ରାଇଟ୍। ସନୋଜ ନା ଅଭିଷେକ?
ଅରେ ଭାଇ, ବୋଥ୍।
ତଥାପି ଯଦି ଜଣକୁ ଅପସନ୍ ଦିଆଯାଏ ମ୍ୟୁଜିକ୍ ଭିଡ଼ିଓରେ ହିରୋ କରିବା ପାଇଁ?
ମୁଁ ଅଭିଷେକଙ୍କ ସାଙ୍ଗରେ ବହୁତ କ୍ଲୋଜ୍ ରାଦର ଦାନ୍ ସନୋଜ, ବଟ୍ ସିଏ ବି ମୋର ବହୁତ କ୍ଲୋଜ୍, ରାଗିବୁନି।
ହଁ, ସେ ବି କ୍ଲୋଜ୍। ଅଶୋକ ପତି ନା ସୁଶାନ୍ତ ମଣି?
ମୁଁ କାହା ସାଙ୍ଗରେ ବି ଏପର୍ଯ୍ୟନ୍ତ କାମ କରିନି।
କାହା ସହିତ ଫର୍ଷ୍ଟ କାମ କରିବା ପାଇଁ ଚାହିଁବେ? ନା, ଦି ଜଣ ରାଗିବେନି, ଦି ଜଣ ମୁଁ ବହୁତ କ୍ଲୋଜ୍ ତାଙ୍କ ସହିତ। ମାନେ ଅଶୋକ ପତି ନା ସୁଶାନ୍ତ ମଣି, କାହା କାମ ଦେଖି ଲାଗେ ଯେ ତାଙ୍କ ସହିତ କାମ କରିବେ?
ବୋଥ୍, ବଟ୍ ଯଦି ଏମିତି ଅପସନ୍ ଯଦି କରିବି, ଦେନ୍ ସୁଶାନ୍ତ ମଣି ସାର୍।
ଓକେ, ସିରିଏଲ ନା ସିନେମା?
ବୋଥ୍।
ସିରିଏଲ ନା music video?
Both.
Music video ନା telefilm?
Both.
Music video, serial ଆଉ ସିନେମା ଭିତରେ ଫାଷ୍ଟ କ'ଣ ଚୁଜ୍ କରିବେ? ଏକା ସାଙ୍ଗରେ ତିନିଟା ଅଫର ଆସିଲେ?
ସିରିଏଲ।
ସିରିଏଲ ଚୁଜ୍ କରିବେ। ଜୀବନର ଲାଷ୍ଟ ସତ, ଯଦି ଆପଣଙ୍କୁ ଭଗବାନ ଆସନ୍ତି ଆଉ କହନ୍ତି କ'ଣ ଗୋଟେ କ'ଣ ମାଗିବେ?
ଭଗବାନଙ୍କୁ କ'ଣ ମାଗିବି?
ହଁ,
ସେଇ ମୋମେଣ୍ଟରେ ଯାହା ମୋ ପାଖରେ ନଥିବ ସେଇଟା ହିଁ ମାଗିବି।
ଓକେ, ଯାହା ନଥିବ ସେଇଆ ମାଗିବେ।
ଯଦି ଲାଷ୍ଟ ମୋମେଣ୍ଟ, ତାହେଲେ ଜୀବନଟା ହିଁ ମାଗିଦେବି। ଆଉ ମାରନି ମତେ ଭଗବାନ, ପ୍ଲିଜ।
ଜୀବନଟା ହିଁ ମାଗିବେ। ଓକେ, ଯଦି କୌଣସି ସିନେମାରେ, ଏ କ୍ୱେଶ୍ଚନ୍ ବହୁତ ଜଣଙ୍କୁ ହର୍ଟ କରିପାରେ, କିନ୍ତୁ ମୋର ଇଚ୍ଛା ଅଛି ଜାଣିବାର, ଯଦି ଗୋଟିଏ ସିନେମାରେ ଆପଣଙ୍କୁ ଏମିତି ଗୋଟେ ରୋଲ୍ ଦେବା ପାଇଁ ପଡ଼ିପାରେ ଯେ ଆପଣ ସିନ୍ଦୁର ଲଗାଉନଥିବେ, କିଛି ଲଗାଉନଥିବେ, ୱିଡୋର ରୋଲ୍ କରୁଥିବେ, କରିବେ ନା କରିବେନି?
କରିବି।
କରିବେ।
କାହିଁକିନା ଯଦି ମୁଁ ନେକ୍ସଟ ସିରିଏଲ କରିବି, ଦେନ୍ ମୁଁ ଡାଇରେକ୍ଟ ତ ବାହାଘର ଦେଖେଇବେନି ନା, ସେଠି ବି ଝିଅରୁ ଦେଖେଇବେ, ତ ଝିଅ ତ ସିନ୍ଦୁର ଲଗେଇବନି।
ହଁ ହଁ ହଁ
ଆର୍ଟିଷ୍ଟ ହିସାବରେ ଏଇଟା ମୁଁ ମୋ ସ୍ୱାମୀଙ୍କ ପାଇଁ ଲଗାଉଛି, ମୁଁ ବାହା ହେଇଛି ବୋଲି ସମସ୍ତେ ଜାଣିଛନ୍ତି, ବଟ୍ ଆର୍ଟିଷ୍ଟ ହିସାବରେ ମୁଁ ଅବଭିୟସଲି ସିନ୍ଦୁର ପୋଛିବି, ହାତରୁ ଶଙ୍ଖା କାଢ଼ିବି ଆଉ ମୁଁ ଆକ୍ଟିଂ କରିବି।
ହଁ। ଓକେ, ସିନ୍ଦୁର ନା ମଙ୍ଗଳସୂତ୍ର?
ସିନ୍ଦୁର।
ସୁନା ନା ରୂପା?
ସୁନା।
ମ୍ୟାଚିଂ ହାର ନା ସୁନା?
ମ୍ୟାଚିଂ ହାର।
ମ୍ୟାଚିଂ ହାର। ଶାଢ଼ୀ ନା ଡ୍ରେସ୍?
ବୋଥ୍।
କାହିଁକିନା ମୁଁ ଶାଢ଼ୀ 7 ବର୍ଷ ହେଲା କଣ୍ଟିନ୍ୟୁ ପିନ୍ଧୁଛି ସିରିଏଲରେ, ତ ମୋତେ ଶାଢ଼ୀରେ ଅନକମ୍ଫର୍ଟେବଲ୍ ଲାଗେନି।
ଓକେ, ସାପ୍ଲିନ ନା ବାପା?
ଫାଷ୍ଟ ବାପା, ତାପରେ ସାପି।
ଓକେ, ଆଖିରେ ଲୁହ ଆସୁଥିବା ଗୋଟେ କାହାଣୀ, ଯୋଉ କଥାଟା ଭାବିଦେଲେ ଆପଣ ଆଖିରେ ଲୁହ ଆସେ।
କଥା ନୁହଁ, ବାପାଙ୍କ ଫେସ୍ ମନେ ପଡ଼ିଯାଏ, ଯୋଉ କ୍ଲିପ୍ ସବୁ ଆପଣ ବି ଦେଖିଥିବେ। ଯେତେବେଳେ ବାହାଘର ବେଦୀରେ ହାତ ଗଣ୍ଠି ପଡ଼େ, ଲିଟରାଲି ପାପା ମୋ ହାତ ଦବାକୁ ହିଁ ରାଜି ନଥିଲେ। ସେ ମୋତେ ପୁରା ପୁସ୍ କରୁଥିଲେ ପଛକୁ କି ନାଇଁ, ମୁଁ ଦେବିନି। ଆଣ୍ଡ ସେ ସେଇଠି ପୁରା ବେଦୀରେ ଗଡ଼ିକି କାନ୍ଦୁଥିଲେ। ତ ବାପାଙ୍କର ସେ ଫେସ୍ ଏବେ ଯେତେବେଳେ ମୋର ଗୋଟେ ଭିଡ଼ିଓରେ ବି ଦେଖିଦଉଛି, ମୋତେ କାନ୍ଦ।
ହଁ, ଓକେ। ବଡ଼ ଦାନ୍ତ ସମସ୍ତଙ୍କୁ ଖରାପ ଲାଗେ, କିନ୍ତୁ ଆପଣଙ୍କ ବଡ଼ ଦାନ୍ତ ଆପଣଙ୍କର ସୁଇଟନେସ୍ ରାଜ, ଏ କଥା କିଏ କହିଛନ୍ତି?
ବହୁତ ଲୋକ କହିଛନ୍ତି ଷ୍ଟାର୍ଟିଂ ଯେତେବେଳେ ମୁଁ, ଇଏ ବି କହିଛନ୍ତି, ସମସ୍ତେ କହିଛନ୍ତି।
ଫାର୍ଷ୍ଟ ମୁଁ
ଆକ୍ଚୁଆଲି ମୁଁ ଏବେ ବି ତାଙ୍କୁ କହୁଛି କି ମୁଁ ଟ୍ରିମ୍ କରେଇକି ସାଇଜ୍ କରିବି, କ୍ଲିପ୍ ଲଗେଇ, କାରଣ ଏବେ ମୋ ପାଖରେ ଟିକେ ଟାଇମ୍ ଅଛି।
ହଁ
ସେ ମନା କରୁଛନ୍ତି ଡାଇରେକ୍ଟଲି, କିଛି କରିବା ଦରକାର ନାହିଁ।
ହଁ ହଁ, ମାନେ ଗୋଟେ ଖରାପ ଶବ୍ଦ ବ୍ୟବହାର କରୁଛି, କିନ୍ତୁ ୟାକୁ ଓଡ଼ିଆ ଲୋକ ଖୁସି ହେବେ, ଦାନ୍ତୁରୀ ହବା ଭୁଲ ନୁହେଁ।
ବଟ୍ ମୁଁ ହିଁ ତାଙ୍କୁ ଇନସିଷ୍ଟ କରୁଛି। ଦାନ୍ତୁରୀ ମୋତେ ଷ୍ଟାର୍ଟିଂରୁ ଆଉ ଟିକେ ବଡ଼ ଥିଲା ମୋ ଦାନ୍ତ, ମୁଁ ଟିକେ ଟ୍ରିମ୍ କରିଛି।
ହଁ, କିନ୍ତୁ ସେମାନଙ୍କୁ ଅପମାନ କରିବା କଥା ନୁହେଁ।
ନୁହଁ, ପର୍ସନାଲ ଚଏସ୍।
ହଁ ହଁ
ବହୁତ ଲୋକ ଏବେ ବି ଅଛନ୍ତି ଯେଉଁମାନଙ୍କ ଦାନ୍ତ ବହୁତ ଆଗକୁ ବାହାରିଛି, ଅପ୍ ଆଣ୍ଡ ଡାଉନ୍ ଅଛି।
ହୁଁ
ଆଜିକାଲି ବହୁତ ଆଗକୁ ବଢ଼ିଗଲାଣି ସାଇନ୍ସ, ସେଥିପାଇଁ ସେମାନେ ଠିକ୍ କରିଦେଉଛନ୍ତି। ଯେଉଁମାନଙ୍କ ପାଖରେ ପଇସା ନାହିଁ, ସେମାନେ କରିପାରୁନାହାନ୍ତି, ସେମିତି ହିଁ ଲାଇଫକୁ ଏଣ୍ଡ କରୁଛନ୍ତି।
ହଁ,
ବଟ୍ ନିଜ ଚଏସ୍, ମୁଁ ଯଦି ଚାହିଁବି ଆକୁ ଛୋଟ କରିଦେଇ ପାରିବି, ମୁଁ ଯଦି ଚାହିଁବି ଏମିତି ରଖିଦେଇ ପାରିବି।
ରାଇଟ୍। ଶେଷରେ ତିନି ଜଣଙ୍କ ନାଁ ଯଦି ନ ନେବି, ମତେ ଘରକୁ ଗଲେ ମାଡ଼ ପଡ଼ିବାକୁ ପଡ଼ିବ, ମୁଁ ଫଟୋ ଲଗେଇବି। ବିଶୁ ଭାଇ, ତାଙ୍କ ପାଇଁ ଗୋଟେ ଲାଇନ୍।
ତାଙ୍କ ପାଇଁ କ'ଣ କହିବି? ସେ ମୋ ମଉସା ନୁହନ୍ତି, ସେ ମୋ ବଡ଼ ଭାଇ ଭଳିଆ ସବୁବେଳେ ମୋତେ ଗାଇଡ଼ କରିଛନ୍ତି।
ଓକେ, ମୋନା କାବୁ।
ମୋ ଛୁଆ ସିଏ।
ଓକେ, ଗୋଟେ ଲାଇନ୍ ଏବେ ସାପ୍ଲିନଙ୍କ ପାଇଁ, ଗୋଟେ ଲାଇନ୍।
I love you. ତାଠୁ ଅଧିକା ଆଉ କିଛି ବି ଡେସ୍କ୍ରାଇବ୍ କରିପାରିବନି ମୋ ଲଭ୍ ତାଙ୍କ ପାଇଁ।
କିଛି କହିପାରିବେନି। ଠିକ ଅଛି ସାପ୍ଲିନ, ଆପଣଙ୍କର ଆରମ୍ଭ କରିବା।
ଆରେ, ମୋର ସରିଗଲା।
ସରିଗଲା, ରାପିଡ ଫାୟାର ଆରମ୍ଭ କରିବା।
ଆରମ୍ଭ କରିବି।
ଆରମ୍ଭ କରିବା, ଠିକ ଅଛି। ଷ୍ଟାର୍ଟିଂ କରୁଛି ଫିଲ୍ମ ଇଣ୍ଡଷ୍ଟ୍ରିରୁ। ବାବୁସାନଙ୍କ ପାଇଁ ଗୋଟେ ଲାଇନ୍,
ବି ଚାର୍ମିଂ ଆଣ୍ଡ ଯୋଉ କଳାଟା ଅଛି ସେଇଟାକୁ ବାସ୍ ଆଗକୁ ନେଇ ଚାଲନ୍ତୁ।
ଅନୁଭବଙ୍କ ପାଇଁ ଗୋଟେ ଲାଇନ୍,
ବାସ୍ ସେ ତାଙ୍କ ଜୋନ୍ରେ ହିଁ ରୁହନ୍ତୁ।
ଅରିନ୍ଦମଙ୍କ ପାଇଁ ଗୋଟେ ଲାଇନ୍,
ବି your skills, ମାନେ ତାଙ୍କ ସ୍କିଲ୍କୁ ଆଉ ଟିକେ ଇଣ୍ଡଷ୍ଟ୍ରି ହିସାବରେ ଏନହାନ୍ସ କରିବା।
ସବ୍ୟଙ୍କ ପାଇଁ,
ଯୋଉ ଚାର୍ମ ଅଛି ସେଇଟାକୁ ଆଗକୁ ନିଅନ୍ତୁ।
ବୁଦ୍ଧାଦିତ୍ୟଙ୍କ ପାଇଁ,
ଯେମିତି ଅଛନ୍ତି ସେମିତି ବହୁତ।
ଅନୁ ଚୌଧୁରୀଙ୍କ ପାଇଁ ଗୋଟେ ଲାଇନ୍,
ଅନୁ ମ୍ୟାମ୍ଙ୍କ ପାଇଁ ସବୁବେଳେ ସେମିତି ସୁନ୍ଦର ଥାଆନ୍ତୁ,
ଅର୍ଚିତା,
ସେମ୍ ଆଣ୍ଡ ଭଲ କାମ କରନ୍ତୁ।
ଅଭିଷେକ ପାଇଁ ଗୋଟେ ଲାଇନ୍,
ଆଉ
ବାସ୍ ଆମ ବଣ୍ଡିଙ୍ଗ ସେମିତି ଥାଉ ସବୁବେଳେ ଲାଇଫ୍ ଟାଇମ୍।
ସନୋଜ ପାଇଁ ଗୋଟେ ଲାଇନ୍।
ସେମିତି ସୁନ୍ଦର ସୁନ୍ଦର ଡାନ୍ସ କର, ଆମକୁ ଏଣ୍ଟରଟେନ୍ କର।
ଓକେ, ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ବ୍ୟକ୍ତି ଯାହାଙ୍କୁ ଲାଗେ ଯେ ଏବେ ଯାଏଁ ଦେଖା କରିନି ଆଉ ଦେଖା କରିବାର ଅଛି।
ଡିରେକ୍ଟର୍ସ ମାନେ ହିଁ ଖାସ କରି ହିରୋ ହିସାବରେ ବାବୁ ଭାଇ, ତାଙ୍କ ସହିତ ପର୍ସନାଲ ଦେଖା ହେଇଛି, ବଟ୍ ଆୱାର୍ଡ଼ ଶୋରେ ଦେଖା ହେଇଛି।
ହୁଁ ହୁଁ ହଁ
ବାକି ଡିରେକ୍ଟର୍ସ ମାନଙ୍କ ସହିତ ଦେଖା ହେଇନି। ସୁଶାନ୍ତ ମଣିଙ୍କ ସହିତ ଦେଖା ହେଇନି ସାର୍ଙ୍କ ସାଙ୍ଗରେ, ଅଶୋକ ପତି ସାର୍ଙ୍କ ସାଙ୍ଗରେ ଦେଖା ହେଇନି କେବେ।
ହୁଁ ହୁଁ
ତ ଦେଖା ହେଇକି ପର୍ସନାଲି ତାପସ ଘରେ ସାର୍ଙ୍କ ସହିତ କେବେ ପର୍ସନାଲ ଦେଖା ହେଇନି। ଯେତିକି ଅଛନ୍ତି, ଜଗଦୀଶ ଭାଇ, ଯେତିକି ଏବେ ସବୁ ସମସ୍ତେ ଅଛନ୍ତି।
ହଁ।